ରକ୍ତ ଶୂନ୍ୟ ରକ୍ତ ଭଣ୍ଡାର, ରୋଗୀଙ୍କୁ ମିଳୁନି ଦରକାର ହିସାବରେ ରକ୍ତ। ରକ୍ତ ନ ପାଇ ହନ୍ତସନ୍ତ ରୋଗୀ। କରୋନା ଯୋଗୁଁ ସ୍ଥିତି ସଙ୍ଗୀନ। ରକ୍ତ ଭଣ୍ଡାର ଆଗରେ ଲମ୍ବା ଲାଇନ୍, ହେଲେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ। ଜରୁରୀ ସମୟରେ ରକ୍ତ ପାଇଁ ଆସି ନିରାଶ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଦରକାର ମୁତାବକ ରକ୍ତ ନଥିବା ବେଳେ ରକ୍ତ ବଦଳ କରି ନେବାକୁ ଚାହିଁଲେ ବି ମିଳୁନି। ଝାରସୁଗୁଡ଼ା ରକ୍ତ ଭଣ୍ଡାରରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ବିଗତ 3 ଦିନ ହେଲା ରକ୍ତ ଭଣ୍ଡାରରେ ଗୋଟିଏ ୟୁନିଟ୍ ବି ରକ୍ତ ନାହିଁ, ଯାହାକୁ ନେଇ ଚିନ୍ତା ଦେଖାଦେଇଛି।
ବ୍ଲଡ ବ୍ୟାଙ୍କରେ ବ୍ଲଡ ନାଇନ ଆଜ୍ଞା, ଆଉ ପେସେଣ୍ଟଙ୍କ ଦରକାର ପଡ଼ୁଛି ଆଜ୍ଞା ବି ପଜିଟିଭ୍ ବ୍ଲଡ଼ଟେ। ବାକି ଆମର ମାନଙ୍କର ବି ପଜିଟିଭ୍ ନି ନ ଆଜ୍ଞା, ଆମେ ମାନେ ଏକ୍ସଚେଞ୍ଜ ନି ହେଇପାରେ କହୁଛନ୍। ଆମର ଏ ପଜିଟିଭ୍ ହଉଛନ୍ କି ଏ ବି ପଜିଟିଭ୍ ହଉଛନ୍ ଆଜ୍ଞା। ବେଲେ କହୁଛନ୍ କେହି ଯଦି ବି ପଜିଟିଭ୍ ଆସିକିରି ବ୍ଲଡ଼ ଦେଲେ ତାଙ୍କର ଘିଚିକିରି ସେଇଟା ହିଁ ଦେଇପାରିବେ।
ଦାଦା ଗୋଟେ ଝାରସୁଗୁଡ଼ା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍, ହେଡ଼କ୍ୱାର୍ଟର ହସ୍ପିଟାଲରେ। ତାଙ୍କୁ ବ୍ଲଡ଼ ଦରକାର, ଲେକିନ୍ ଗଭର୍ଣ୍ଣମେଣ୍ଟ ଇଏ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ସେଥିର୍ଲାଗି ଆମକେ ବହୁତ ଘଣ୍ଟା ଘଣ୍ଟା ଟାକବାର୍ ଲାଗି ପଡ଼ୁଛେ ବ୍ଲଡ଼ ଲାଗି। କିଏ ବି ଆଇତେ ହେଲେ ବ୍ଲଡ଼ ଦେବାର୍ ଲାଗି ହେଲେ ଆମକେ ଉପକୃତ ହେତୁ।
କରୋନା ଯୋଗୁଁ ଭୟରେ କେହି ରକ୍ତ ଦେଉନଥିବା ବେଳେ ପୂର୍ବ ଭଳି ଆଉ ରକ୍ତ ସଂଗ୍ରହ କରାଯାଇପାରୁନି। ଆଗୁଆ ଲୋକ ସ୍ୱେଚ୍ଛାକୃତ ଭାବେ ଯେଉଁଠି ରକ୍ତଦାନ କରୁଥିଲେ, ଏବେ କେହି ସେଠାକୁ ଆସୁନାହାନ୍ତି। ସେପଟେ ରକ୍ତଦାନ ଶିବିରର ବି ଆୟୋଜନ କରାଯାଇ ପାରୁନଥିବାରୁ ସମସ୍ୟା ଆହୁରି ବଢ଼ିବାରେ ଲାଗିଛି। ରକ୍ତାଭାବ ଥିବା କଥାକୁ ସ୍ୱୀକାର କରିଛନ୍ତି ରକ୍ତଭଣ୍ଡାର ଅଧିକାରୀ। ବର୍ତ୍ତମାନ ରକ୍ତ ସଂଗ୍ରହ ହୋଇପାରୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ସେ କହିଛନ୍ତି।
ଇନଡୋର ଡୋନେସନ୍ କ୍ୟାମ୍ପଟା ମୋଟେ ହେଇପାରୁନି, ଯାହା କରିବା କଥା ଆଉଟଡୋର୍। ଆଉ ଏବେ ଯେହେତୁ ଆମର ଝାରସୁଗୁଡ଼ା ଜିଲ୍ଲାରେ ବି କୋଭିଡ଼ ପେସେଣ୍ଟମାନଙ୍କର ସଂଖ୍ୟା ଅଧିକା ହେଇଯାଇଛି, ସେଥିପାଇଁ ଆମର ଯେଉଁ ଆସୋସିଏସନ୍ ସବୁ ଅଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜର, ସେମାନେ ବି ଟିକେ ପଛଘୁଞ୍ଚା ଦେଉଛନ୍ତି।
ତେବେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ତଥା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।